ଗଜପତି ଜିଲ୍ଲାର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ନୂଆଗଡ଼ ଫରେଷ୍ଟର ଗଣେଶ ପ୍ରଧାନ, ଯାହାକି ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ପାରଳାଖେମୁଣ୍ଡି ଗାନ୍ଧୀନଗର, ହରିଶ୍ଚନ୍ଦ୍ରପୁରରେ ତାଙ୍କର ପୈତୃକ ବାସଭବନ ଓ ପାତପାଟଣା ସ୍ଥିତ ବାସଭବନ ସହ ନୂଆଗଡ଼ ସରକାରୀ କାର୍ଯ୍ୟାଳୟରେ ଏକକାଳୀନ ଭାବରେ ଚଢ଼ାଉ କରାଯାଇଛି। ତେବେ ପ୍ରାଥମିକ ତଦନ୍ତରୁ ତାଙ୍କର ପାରଳାଖେମୁଣ୍ଡି ଗାନ୍ଧୀନଗରରେ ଥିବା ଭଡ଼ାଘରୁ 3ଟି ପ୍ଲଟର ନଥିପତ୍ର, ନଗଦ 26,000 ଟଙ୍କା ଓ 143 ଗ୍ରାମ ଓଜନର ସୁନା ଗହଣାକୁ ଜବତ କରାଯାଇଛି। ଏଥିସହିତ ଏକ ସୁଜୁକି ଏସ୍ପ୍ରେସୋ କାର୍ ଓ କିଛି ବ୍ୟାଙ୍କ ଖାତାକୁ ଜବତ କରାଯାଇ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଏହାର ଅଧିକ ତଦନ୍ତ କରୁଛନ୍ତି।
ନିଜ ଘର ତିଆରି କରି ଭଡ଼ାରେ ଦେଇଥିବା ବେଳେ ବା ପାରଳାଖେମୁଣ୍ଡିର ଏକ ଭଡ଼ା ଘରେ ସେ ରହୁଛନ୍ତି ଏବଂ କହିବା
ତମର ଚ୍ୟାନେଲକୁ ଟିଆରପି ମିଳିବ ବୋଲି ଏମିତି ମିଛ କଥା କୁହନ୍ତୁନି ଆଜ୍ଞା। ନାଇଁ, ଦେଖନ୍ତୁ ମ୍ୟାଡମ, ଆମେ କିଣୁଛୁ ମନା ନାହିଁ, ଏଇଟା କିଣି ଦଉଛୁ, ତାକୁ ବି ଆଉ ଗୋଟେ କାମ ଦେବେନି, ବାଧ୍ୟ ହେଇକି ଏ ଘର ଛାଡି ଆଉ ଗୋଟେ କୋଉଠିକି ଯିବାକୁ ପଡିବ।
ତାଙ୍କର ଏଫଆଇଆର କଣ କରିବେ?
ମିଛ କଥା କହୁଛନ୍ତି।
ମମତା ଜିଆରବି।
ଦି ଜଣ ଆମ ସାଙ୍ଗ।
ଫର୍ମ ଦେବେ କି ମ୍ୟାଡ଼ାମ୍? ରିସିପ୍ଟ ଦେବେ ନା ଦେବେନି?
ନାଇଁ, ଥାଉ। ସେଇଟା ଭାଙ୍ଗି ଦେଇକି ଏଇଟା କରିଥିଲେ 2002 ବେଳକୁ ଦେଇଥିଲେ, ଏଇଟା 17 18 ଏମିତି ବେଳକୁ କରିଛି। ନାଇଁ, ସବୁ ଯାକ 4 ଗ୍ରାମ। ଏଇଟା ଗୋଟେ, ଏଇଟା ତାଙ୍କର କୋଉ ମସିହାରେ ଜାଣିନି, ଏବେ 2015ଠୁ ଆମ ପାଖରେ ଅଛି। ଏବେ କଣ 10,000
ଅଛି ସେ ଭିତରେ ପାସବୁକ୍ ଏ ଭିତରେ।
କୋଉଠି? ମୁଁ ନାଇଁ, ନାଇଁ।
ନାଇଁ, ସେଇଟାକୁ ଆମେ ଦେଖିବୁନି।
ହଉ, ସେ ଥାକଟା
ଆଉ ରଖିଦିଅନ୍ତୁ, ଆଉ ଦେଖନ୍ତୁ, ଖାଲି ସେ ଭିତରେ ପାସବୁକ୍ ଦିଟା ବାହାରିଲା।
ଆଉ କୋଉଠି ନାହିଁ ମ୍ୟାଡ଼ାମ, ଆପଣ
ଗଞ୍ଜାମ ପାଣି, ଗଞ୍ଜାମ ପାଣି ସେମିତି ହେଲେ ହବନି।
ସେଇଟା।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।